ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର ଆଉ ଏବେ ସମୟ ବାଜିଲାଣି 9ଟା ହେଲାଣି। ଆଉ ଆଜି ହେଉଛି ସୁଦଶା ବ୍ରତ। ତ ଆଜି ତ ସମସ୍ତେ ସୁଦଶା ବ୍ରତ କରିଥିବେ। ମୁଁ ତ ଏପର୍ଯ୍ୟନ୍ତ ସୁଦଶା ବ୍ରତ କରିନି। ଆଉ ମା ଆଜି ସୁଦଶା ବ୍ରତ କରୁଛନ୍ତି। ତ ସେ କେମିତି କରୁଛନ୍ତି, କ'ଣ ସବୁ ପୂଜାବିଧି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଫ୍ରେଣ୍ଡ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମା ଆଜି କ'ଣ କ'ଣ କଲେ, କେମିତି ସବୁ ପୂଜାବିଧି କଲେ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଝୁଟି ପକା ଷ୍ଟାର୍ଟ ହେଇଗଲାଣି। ଆଉ ମା ଏପଟେ ଠାକୁର ଘରେ ଝୁଟି ପକାଉଛନ୍ତି। ଆଉ ମା ଏପଟେ ଝୁଟି ପକାଇ ସାରିଲା ପରେ ମୁଁ ବାହାରେ ପକେଇବି। ତାପରେ ଭାଉଜ ଚାରିଆଡ଼େ ପକେଇବେ, ମାନେ ଏପଟେ ଘରେ ଉପରେ ସବୁଆଡ଼େ ପକେଇବେ, ଚଉରା ମୂଳେ ଦେବେ। ତ ଏବେ ସୁଦଶା ବ୍ରତର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ।
Lotus flower ବେଟା।
ଫ୍ରେଣ୍ଡ ଦେଖନ୍ତୁ, ଏବେ ମା ଉଠିଗଲେଣି। ଏବେ ରାତି 4ଟା ହେଇଛି, ମା ଉଠିଗଲେଣି। ଏବେ ସୁଦଶା ବ୍ରତର ସବୁ ବିଧି ଏବେ ମା ଦେଖେଇବେ ଆପଣମାନଙ୍କୁ। ଆଉ ଏପଟେ ସବୁ ରେଡ଼ି ହେଇକି ଅଛି। ଏବେ ମାଙ୍କୁ ଗାଧା ହବ। କ'ଣ କ'ଣ ହେଉଛି ଆପଣମାନେ ଦେଖିନିଅନ୍ତୁ ଫ୍ରେଣ୍ଡ।
ଏଠି ମହାଲକ୍ଷ୍ମୀଙ୍କୁ ଗାଧୋଇବା ପାଇଁ ପଞ୍ଚାମୃତ ହେଉଛି, ମାନେ ମହୁ, ଗୁଡ଼, ଆଉ ଏପଟେ ଦେଖନ୍ତୁ ଏଇଠି ଘିଅ ପଡ଼ୁଛି, ଆଉ ଦହି, ଏପରି କ୍ଷୀର ସବୁ ମିଶିକିରି ପଞ୍ଚାମୃତରେ ମାଆଙ୍କୁ ସ୍ନାନ କରାଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମାଆଙ୍କୁ ସ୍ନାନ କରାଯାଉଛି। ଯେମିତି ମହାଲକ୍ଷ୍ମୀଙ୍କର ଯେମିତି ମାଣବସା ଗୁରୁବାରରେ ଆମେ କରୁ, ସେମିତି ସୁଦଶା ବ୍ରତରେ ମଧ୍ୟ ସେମିତି ମହାଲକ୍ଷ୍ମୀଙ୍କର ସେଇ ବିଧି ସେହିପରି ହୁଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଟିକେ ଲମ୍ବା ହେଇଯିବ, ବଟ୍ ଫ୍ରେଣ୍ଡସ୍, ଯେମିତି ସୁଦଶା ବ୍ରତର ଯେମିତି ବିଧି ସବୁ ପାଳନ କରାଯାଏ, ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନଙ୍କୁ ଯଦି ପ୍ଲିଜ୍ ଭଲ ଲାଗିବ ତ ଲାଇକ୍ ନିଶ୍ଚିତ ଭାବରେ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଫ୍ରେଣ୍ଡସ୍। ଆଉ ସୁଦଶା ବ୍ରତର ବିଧି ଯେମିତି ଫ୍ରେଣ୍ଡସ୍, ମୁଁ ସେଇ ସବୁ ଦେଖିବା ପାଇଁ ଚେଷ୍ଟା କରୁଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କଦଳୀ ପତ୍ରରେ ଦୁବ ଆଉ 11ଟି ଅରୁଆ ଚାଉଳକୁ ଦେଇକି ମାଆଙ୍କ ପାଖରେ ଚଢ଼ା ହେବ। ଏଇଟା ସୁଦଶା ବ୍ରତର ଏଇଟା ହେଉଛି ମେନ୍। ଆଉ ଏବେ ମା ସେଇଟା ଏବେ ରଖୁଛନ୍ତି କଦଳୀ ପତ୍ରରେ ଗଣି ଗଣିକିରି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ ଫ୍ରେଣ୍ଡସ୍। ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିନେବେ। ଆଉ ଦେଖନ୍ତୁ ଫ୍ରେଣ୍ଡ, ମା ଏଇଠି ଗଣିକିରି ଚାଉଳ ଆଉ ଦୁବ ରଖୁଛନ୍ତି।
ସେପଟେ ପୂଜା ଚାଲିଛି ଆଉ ଏପଟେ 10ଟି ମଣ୍ଡା ପ୍ରସ୍ତୁତ ହେଉଛି ମାଆଙ୍କ ପାଇଁ। ତ ମେନ୍ ବିଧି ହେଲା 10ଟି ମଣ୍ଡା, ସୁଦଶା ବ୍ରତରେ 10ଟି ମଣ୍ଡା ଲାଗିଥାଏ। ତ ଏଇଠି ପ୍ରସ୍ତୁତ ହେଉଛି ଆଉ କେମିତି ପ୍ରସ୍ତୁତ ହେଉଛି ଆପଣମାନେ ଦେଖିନିଅନ୍ତୁ ଫ୍ରେଣ୍ଡସ୍। ତାପରେ ମାଆଙ୍କ ପାଖରେ ଭୋଗ ଲାଗିବ, ସେଇଟା ବି ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। ଆଉ ଏପଟେ ଦେଖନ୍ତୁ, ନଡ଼ିଆ କୋରା ଗୁଡ଼ ପାଗିକି ହେଉଛି। ନଡ଼ିଆ କୋରାକୁ ଏଇଠି ଗୁଡ଼ରେ ପାଗା ହେଉଛି।
କ'ଣ ଖାଉଛ? ଏକ୍ସପେରିମେଣ୍ଟ କରୁଛ ନା କ'ଣ ପିଠାର? କ'ଣ ଖାଉଛ? ହାଁ, ତାର ପୋଷ୍ଟମର୍ଟମ କରୁଛନ୍ତି ଗୁଗୁଲି।
କାଟି ଦେଇଛନ୍ତି।
ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ପୁଣି କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ୱାଚ୍ କରିବେ। ଆପଣମାନଙ୍କୁ ସୁଦଶା ବ୍ରତର ବିଧି ମୁଁ ସବୁ ଦେଖେଇଲି, ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି କିଛି ଭୁଲ ହେଇଛି ତ କ୍ଷମା କରିବେ। ଆଉ ଏପଟେ ଦେଖନ୍ତୁ ଗୁଗୁଲିଙ୍କ ଅଳତା କେମିତି ଲଗାଉଛନ୍ତି। ଯାହା କିଛି ହଉ, ଗୁଗୁଲି ଆଗ ପ୍ରଥମେ ଅଳତା ଲଗେଇବେ। ତାଙ୍କୁ ଅଳତା ଲଗାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଗୁଗୁଲିଙ୍କ ଠାରୁ ଅଳତା ଷ୍ଟାର୍ଟ ହେଲା। ଏବେ ସେ ବସିକିରି ଖାଉଛନ୍ତି, ଯେଉଁ ମାନେ ପିଠା ହେଇଥିଲା ସେଇଟା ବସିକି ଖାଉଛନ୍ତି।
ଟିକେ ଲଗା, ଦେଖେ କଣ ହଉଛି। ଦେଖି ଚାଲୁ।
ଭଲ ଲାଗୁଛି? କ'ଣ ଖାଉଛ କି ତମେ? ଆପୁଲ ଖାଇବ?